Good morning, children. ଆମେ ପୂର୍ବରୁ ଦଶମିକ ସଂଖ୍ୟା ସମ୍ବନ୍ଧରେ ଅନେକ କଥା ପଢ଼ିଲେ। ବର୍ତ୍ତମାନ ସେ ସମ୍ବନ୍ଧରେ ଆଉ କିଛି ପଢ଼ିବା। ଆମେ ବର୍ତ୍ତମାନ ଶିଖିବା କୌଣସି ସାଧାରଣ ଭଗ୍ନ ସଂଖ୍ୟାକୁ ଦଶମିକରେ କିପରି ପରିବର୍ତ୍ତନ କରିବା ତାହା ଶିଖିବା। ତେବେ ଆମେ ବର୍ତ୍ତମାନ ଗୋଟିଏ ସାଧାରଣ ଭଗ୍ନ ସଂଖ୍ୟା ନେବା, ତାହାକୁ ଦଶମିକ କିପରି କରିବା ବର୍ତ୍ତମାନ ଲେଖିବା। ତାହେଲେ ଏଠାରେ ଆମେ ଗୋଟିଏ ସାଧାରଣ ଭଗ୍ନ ସଂଖ୍ୟା ପ୍ରଥମେ ଦର୍ଶାଇବା। ମନେ କରାଯାଉ ସାଧାରଣ ଭଗ୍ନ ସଂଖ୍ୟାଟି 1 divided by 10। 1 divided by 10 ଯେଉଁ ସାଧାରଣ ଭଗ୍ନ ସଂଖ୍ୟାଟି ରହିଛି ତାହାର ହର 10 ବା 10। ଆମେ ପୂର୍ବରୁ ପଢ଼ିଛେ ଯେଉଁ ଭଗ୍ନ ସଂଖ୍ୟାମାନଙ୍କର ହର 10, 100, 1000 ଏହିପରି ଥାଏ, ସେଇଗୁଡ଼ିକୁ ଆମେ ସହଜରେ ଦଶମିକରେ ପରିଣତ କରିପାରିବା, କାରଣ ସେଗୁଡ଼ିକର ହରରେ 10, 100, 1000, ଅୟୁତ, ଲକ୍ଷ ଏହିପରି ସବୁ ଥାଏ। ତାହେଲେ ଏଠାରେ ଯଦି ଆମେ 1 divided by 10 କୁ ଦଶମିକରେ ପରିଣତ କରିବା, ଏଠି ଆମେ କ'ଣ ବୁଝୁଛେ ନା 1 divided by 10 ଅର୍ଥ 10 ସମାନ ଭାଗରୁ ଏକ ଭାଗ ବା 10 ସମାନ ଅଂଶରୁ ଏକ ଅଂଶ, ଅର୍ଥାତ୍ ଦଶାଂଶ। ତାହେଲେ ଦଶାଂଶ ହେଲେ ଯେହେତୁ 10 ସମାନ ଅଂଶରୁ ଏକ ଅଂଶ, ତାହେଲେ ଏକ ଦଶାଂଶ ବା 0.1, ଏକ ଦଶାଂଶ 0.1। ସାଧାରଣ ଭାବରେ ବୁଝିବାକୁ ଗଲେ ଯେହେତୁ ହର 10ରେ ଗୋଟିଏ ଶୂନ ରହିଛି, ତେଣୁ ଦଶମିକ ପରେ ଆମେ ଗୋଟିଏ ସ୍ଥାନ ରଖିବା, ଦଶାଂଶ ସ୍ଥାନଟି ରଖିବା। ତାହେଲେ ଏକ ଦଶାଂଶକୁ ଆମେ ଏହିପରି ଦଶମିକରେ ଲେଖିପାରିବା, ଅର୍ଥାତ୍ 1 divided by 10 is equal to 0.1 is equal to 0.1। ସେହିପରି ଆହୁରି ଗୋଟିଏ ଭଗ୍ନ ସଂଖ୍ୟା ଯଦି ନେବା 5 divided by 10, ଏହାକୁ କିପରି ଲେଖିପାରିବା? ସେହିପରି 0.5। 7 divided by 10 ସେହିପରି ଲେଖିପାରିବା 0.7। 9 divided by 10 is equal to ସେହିପରି 0.9। 3 divided by 10 is equal to 0.3. 6 divided by 10 is equal to 0.6। ଏହିପରି ଆମେ ଲେଖିପାରିବା, କାରଣ ଏ ପ୍ରତ୍ୟେକ କ୍ଷେତ୍ରରେ ହର 10 ବା 10 ରହିଛି। ଇଏ 10 ସମାନ ଅଂଶରୁ 5 ଅଂଶ ବା 5 ଦଶାଂଶ, 10 ସମାନ ଅଂଶରୁ 7 ଅଂଶ ବା 7 ଦଶାଂଶ, 10 ସମାନ ଅଂଶରୁ 9 ଅଂଶ 9 ଦଶାଂଶ, 10 ସମାନ ଅଂଶରୁ 3 ଅଂଶ ବା 3 ଦଶାଂଶ, 10 ସମାନ ଅଂଶରୁ 6 ଅଂଶ ବା 6 ଦଶାଂଶ। ସେଗୁଡ଼ିକୁ ଆମେ ଦଶମିକ ବିନ୍ଦୁ ବ୍ୟବହାର କରି ଲେଖିଲେ କ'ଣ ନା 5 divided by 10 is equal to 0.5, 7 divided by 10 is equal to 0.7, 9 divided by 10 is equal to 0.9, 3 divided by 10 is equal to 0.3, 6 divided by 10 is equal to 0.6। ତାପରେ ଆହୁରି ଗୋଟିଏ ଭଗ୍ନ ସଂଖ୍ୟା ନେବା। ମନେ କରାଯାଉ ଆଉ ଗୋଟିଏ ଭଗ୍ନ ସଂଖ୍ୟା ନେଲେ 3 ଡିଭାଇଡ ବାଇ 100, ଅର୍ଥାତ୍ 100 ସମାନ ଅଂଶରୁ 3 ସମାନ ଅଂଶ ନେବା। ଅର୍ଥାତ୍ ଆମେ ପୂର୍ବରୁ ପଢ଼ିଛେ ସ୍ଥାନୀୟ ମାନ ଅନୁସାରେ ଦଶମିକ ବିନ୍ଦୁର ଡାହାଣକୁ ପ୍ରଥମେ ଦଶାଂଶ ସ୍ଥାନ, ତାପରେ ଶତାଂଶ ସ୍ଥାନ, ତାପରେ ସହସ୍ରାଂଶ ସ୍ଥାନ, ଏହିପରି ଅୟୁତାଂଶ, ଲକ୍ଷାଂଶ ଏହିପରି। ତେଣୁ ଯେହେତୁ ଏଠାରେ କ'ଣ ରହିଛି ନା ହର 100 ଅଛି, ତାହେଲେ ଆମେ ତାକୁ ଦଶମିକରେ ଯେତେବେଳେ ଲେଖିବା 100 ସମାନ ଅଂଶରୁ 3 ଅଂଶ, ଅର୍ଥାତ୍ 3 ଶତାଂଶ, 3 ଶତାଂଶ is equal to 0 point, ଦଶାଂଶ ସ୍ଥାନ ପାଇଁ କିଛି ନାହିଁ, ଯେହେତୁ 3 ଏକ ଅଙ୍କ ବିଶିଷ୍ଟ ସଂଖ୍ୟା 3 ଶତାଂଶ, ତେଣୁ ଦଶାଂଶ ଘରେ 0 ଦେବା, ଶତାଂଶ ଘରେ 3, 3 ଶତାଂଶ, ଦଶାଂଶ ଶତାଂଶ, 3 ଶତାଂଶ, ଏହିପରି ଲେଖିପାରିବା। ତାପରେ ଯଦି ଦିଆଯାଇଥାଏ 7 ଡିଭାଇଡ ବାଇ 100, ସେହିପରି ଲେଖିବା 7 ଶତାଂଶ 0.07, ଏହିପରି ଆମେ ଲେଖିପାରିବା। ସେହିପରି ଯଦି ଦିଆଯାଇଥାଏ 8 divide by 1000 is equal to 0 point thousand, ହଜାର ଭାଗରୁ ବା ହଜାର ସମାନ ଭାଗରୁ 8 ସମାନ ଭାଗ, ଦଶାଂଶ ଶତାଂଶ ସହସ୍ରାଂଶ, ଅର୍ଥାତ୍ ଦଶାଂଶ ଶତାଂଶ ସହସ୍ରାଂଶ 8, 8 ସହସ୍ରାଂଶ 0.008 ବା 8 ସହସ୍ରାଂଶ। ଏହିପରି ଆମେ ଅୟୁତାଂଶ ଲକ୍ଷାଂଶ ଦଶମିକରେ ଦର୍ଶାଇ ପାରିବା। ତାପରେ ଯଦି ତୁମମାନଙ୍କୁ ଏକ ଭଗ୍ନ ସଂଖ୍ୟା ଦିଆଯାଇଥାଏ ଦଶମିକରେ ପରିଣତ କରିବା ପାଇଁ, ଯାହା ଏକ ଅପ୍ରକୃତ ଭଗ୍ନ ସଂଖ୍ୟା ହୋଇଥିବ, ଯେପରି 23 ଡିଭାଇଡ ବାଇ 10, ଏହାକୁ ଆମେ କିପରି ଭଗ୍ନ ସଂଖ୍ୟାରେ ପରିଣତ କରିବା ନା ଏହାକୁ ଭଗ୍ନ ସଂଖ୍ୟାରେ ପରିଣତ କରିବା ପାଇଁ ପ୍ରଥମେ ଭଗ୍ନ ସଂଖ୍ୟାଟିକୁ ଆମେ ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରିବା। ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କଲେ 23କୁ ହର 10 ଦ୍ୱାରା ଭାଗ କରିବା, 10 ଦୁଣେ 20, ବିୟୋଗ କଲେ 3। ତାହେଲେ ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କଲେ ଆମେ ପାଇଲେ 2 full 3 divide by 10, ଅର୍ଥାତ୍ 2 full 3 divide by 10। ଏହାକୁ ଯଦି ଆମେ ଦଶମିକରେ ପରିଣତ କରିବା କ'ଣ ନା 2 ଦଶମିକ 10 ସମାନ ଭାଗରୁ 3 ଭାଗ, 2 ପୂର୍ଣ୍ଣ ଅଛି, ତେଣୁ 2କୁ ଆମେ ପୂର୍ଣ୍ଣ ସଂଖ୍ୟା ଘରେ ରଖିବା, ଅର୍ଥାତ୍ ଦଶମିକ ବିନ୍ଦୁ ପୂର୍ବରୁ ବା ଦଶମିକ ବିନ୍ଦୁର ବାମ ପଟେ ରଖିବା ପୂର୍ଣ୍ଣ ସଂଖ୍ୟା ହେତୁ, ଏବଂ ଦଶମିକ ବିନ୍ଦୁ ପରେ କ'ଣ ରଖିବା ନା 3 ଦଶାଂଶ 3, ଅର୍ଥାତ୍ 2.3। ସେହିପରି 115, Divide by 100. ଏହାକୁ ଯଦି ଦଶମିକରେ ପରିଣତ କରିବା, କିପରି କରିବା ନା ଏହାକୁ ମଧ୍ୟ ସେହିପରି ପ୍ରଥମେ ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରିବା, ଯେହେତୁ ଏହା ଅପ୍ରକୃତ ଭଗ୍ନ ସଂଖ୍ୟା ଅଛି। 115 କୁ 100 ଦ୍ୱାରା ଭାଗ କରିବା, 100 କେ 100, 5 1 15 ବଳିଲା। ତାହେଲେ ମିଶ୍ର ଭଗ୍ନ ସଂଖ୍ୟାରେ କେତେ ହେବ ନା 1 full 15 divide by 100। ତାହେଲେ ପାଇଲେ 1 full 15 divide by 100। ଦଶମିକରେ ଲେଖିଲେ ସେହିପରି 1.15, ଅର୍ଥାତ୍ ଶତାଂଶ। ଦଶାଂଶ ଶତାଂଶ 15, 1.15। ଏଠାରେ ଆମେ 1.15 ବା 1.15 ବୋଲି କହିବା ନାହିଁ, ଆମେ କହିବା କ'ଣ ନା 1.15 ବା 1.15। ସେହିପରି ଆମେ ଯଦି ହର କୌଣସି ଅପ୍ରକୃତ ଭଗ୍ନ ସଂଖ୍ୟାର ହର ହଜାର, ଅୟୁତ, ଲକ୍ଷ ଇତ୍ୟାଦି ଥାଏ, ଏହିପରି ଆମେ ସେଗୁଡ଼ିକୁ ଦଶମିକରେ ପରିଣତ କରିପାରିବା। ଏହାପରେ ଦେଖିବା ଆଉ ଗୋଟିଏ ଭଗ୍ନ ସଂଖ୍ୟା 105 divide by 100। ଏହାକୁ କିପରି ଲେଖିବା ନା ସେହିପରି 105କୁ ଆମେ 100ରେ ଭାଗ କଲେ ଭାଗଶେଷ ପାଇଲେ 5। ତାହେଲେ ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କଲେ 1 full 5 divide by 100 is equal to ଦଶମିକରେ କ'ଣ ଲେଖିବା ନା 1.1 ପୂର୍ଣ୍ଣ 1.5 ଶତାଂଶ, 5 ଶତାଂଶ ଏହିପରି ଲେଖିଲେ। ଆକୁ କ'ଣ ବର୍ତ୍ତମାନ ଆମେ 5 ଶତାଂଶ ଲେଖିଛେ ନା 5 ଶତାଂଶ ଆମେ ଲେଖିନାହୁଁ। ସ୍ଥାନୀୟ ମାନ ଦେଖିଲେ ଦଶମିକ ପରେ ଦଶାଂଶ, ତେଣୁ 5 ଦଶାଂଶ ହୋଇଯାଇଛି। ଶତାଂଶ ଲେଖିବା ପାଇଁ ଯେହେତୁ ଦଶାଂଶ ଘରେ କିଛି ନାହିଁ, ସେଠାରେ ଗୋଟିଏ ଶୂନ ଦେବା। କେତେ ପାଇଲେ ନା ବର୍ତ୍ତମାନ 5 ଶତାଂଶ ଆମେ ପାଇଛେ, 1.05 ବା 1.05, ଅର୍ଥାତ୍ 5 ଶତାଂଶ ପାଇଲେ। ଏଠାରେ 1ର ସ୍ଥାନୀୟ ମାନ 1 1 ଓ 5ର ସ୍ଥାନୀୟ ମାନ 5 ଶତାଂଶ।